ହାଏ ସାଙ୍ଗମାନେ, ମୋର ଆଦ୍ୟାଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ନୂଆ ଏକ ରେସିପି ନେଇକି ଆସିଗଲି, ଆଳୁ ପରଟା। ଆପଣମାନଙ୍କୁ ମୁଁ ଏବେ ଛିଣ୍ଡେଇକି ଦେଖାଉଛି ଏହା କେତେ ନରମ ହେଇଛି ଆଉ ସୁଆଦିଆ ବି ଲାଗୁଛି। ଦେଖନ୍ତୁ, ମୁଁ ସେଥିପାଇଁ କ'ଣ କ'ଣ ସବୁ ନେଇଛି। ଆଳୁ ନେଇଛି, ସିଝାଆଳୁ, ଲଙ୍କାଗୁଣ୍ଡ, ହଳଦୀ, ଜିରା, ଧନିଆ, ଚିକେନ ମସଲା, ଅଦା ରସୁଣ ଛେଚା, ପିଆଜ, ଭୃସଙ୍ଗ ପତ୍ର, ଟମାଟର, ଜିରା ନେଇଛି। ଦେଖନ୍ତୁ, ଏବେ ମୁଁ ଆଳୁରେ ଅଳ୍ପ କିଛି ଲୁଣ ପକାଇକି ତାକୁ ଭଲ ଭାବରେ ଚକଟି ଦେଉଛି। ଦେଖନ୍ତୁ, ମୁଁ ଏଇ ଭାବରେ ଚକଟିକି ରଖିଦେଲି। ଏପଟରେ କଡ଼େଇ ବସେଇକି ତେଲ ଦେଇଦେଲି, ଜିରା ପକାଇଦେଲି। ଏବେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଦେଖନ୍ତୁ, ପିଆଜ ପକାଇକି ତାକୁ ଭାଜି ଦେଉଛି ହାଲକା। ଏବେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଦେଖନ୍ତୁ, ପକାଇକି ଆଉ ଟିକେ ଭାଜି ଦେଉଛି। ମୁଁ ଏବେ ତା ଦେହରେ ଭୃସଙ୍ଗ ପତ୍ର ଯେଉଁ ରଖିଥିଲି ତାକୁ ଏବେ ପକାଇ ଦେଉଛି। ଟମାଟରକୁ ପକାଇ ଦେଉଛି। ପକାଇକି ଆଉ ଟିକେ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ସେ ଯେଉଁ ଲୁଣ ଟିକେ ପକାଇ ଦେଉଛି। ଦେଖନ୍ତୁ, ମସଲା ଯେଉଁ ରଖିଥିଲି ତାକୁ ଏବେ ପକାଇ ଦେଉଛି। ପକାଇକି ଆଉ ଟିକେ ଗୋଳେଇ ଦେଉଛି। ଏବେ ଭଜା ଜିରା ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକାଇ ଦେଉଛି। ଦେଖନ୍ତୁ, ପକାଇକି ତାକୁ ଟିକେ ଗୋଳେଇ ଦେଉଛି। ଏବେ ମୋ ମସଲା ହେଇଗଲାଣି। ମୁଁ ଆଳୁ ଯେଉଁ ଚକଟି ରଖିଥିଲି ତାକୁ ଏବେ ପକାଇ ଦେଉଛି। ଦେଖନ୍ତୁ, ମୁଁ ପକାଇକି ତାକୁ ଏହିପରି ଭାବରେ ଗୋଳେଇ ଦେବି, ଯେମିତି ଆଳୁ ମସଲା ସବୁ ଏକାଠି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ହେଇଯାଇଛି, ତାକୁ କାଢ଼ିକି ରଖିଦେଉଛି। ଏପଟରେ ମୁଁ ଗୋଟେ କଂସା ବ୍ୟବହାର କରିଛି। ଏଥିରେ ଅଟା ଦେଇଦେଲି, ଅଳ୍ପ ଟିକେ ଲୁଣ ପକାଇଦେଲି। ଏବେ ପାଣି ଦେଇକରି ତାକୁ ମୁଁ ଚକଟିବି। ଦେଖନ୍ତୁ, ମୁଁ ଏହିପରି ଭାବରେ ଚକଟୁଛି। ଏବେ ମୋର ଅଟା ଚକଟାଟି ହେଇଯାଇଛି। ତାପରେ ଅଳ୍ପ ଟିକେ ତେଲ ଦେଇକି ଆଉ ଟିକେ ଚକଟିକି ମୁଁ ଘୋଡ଼େଇକି ତାକୁ ରଖିଦେଉଛି 10 ମିନିଟ୍ ପାଇଁ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ମୋ ଅଟା ପୁରା ସଫ୍ଟ ହେଇଯାଇଛି। ତାକୁ ଗୁଳା କରିବି। ଦେଖନ୍ତୁ, ରୁଟି ଯେପରି ହୁଏ ମୁଁ ସେହିପରି ଭାବରେ ତାକୁ ଗୁଳା ସବୁ କରିଦେଉଛି। ପୁରା ସାଇଜ୍ ବାଗରେ ଗୁଳା କରିଦେଉଛି। ଦେଖନ୍ତୁ, ଏବେ କରିଦେଲି। ଏବେ ଆସନ୍ତୁ ବେଲିବା। ଅଳ୍ପ ଟିକେ ଅଟା ଚୁନା ଦେଇକି ମୁଁ ତାକୁ ବେଲିବି। ଆପଣ ଚାହିଁଲେ ବେଲଣା ପେଡ଼ିରେ ବି ବେଲି ପାରିବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ବେଲିଛି। ମୁଁ ବେଶୀ ବଡ଼ କରିବିନି। ପୁରୀ ଯେପରି ଛୋଟ ହୁଏ, ମୁଁ ସେଇ ସାଇଜ୍ର ଛୋଟ କରିକି ତା ଭିତରେ ଆଳୁ ଦେବି। ଦେଖନ୍ତୁ, ଏହିପରି ଭାବରେ ବେଲିଛି। ଆ ଦେହରେ ମୁଁ ଏବେ ଆଳୁକୁ ଦେଇଦେଉଛି। ଦେଖନ୍ତୁ, ଆଳୁ ଦେଇକି ମଣ୍ଡା ପିଠା ଯେପରି ଭାବରେ ବୁଜା ହୁଏ ମୁହଁ, ସେହିପରି ଭାବରେ ମୁଁ ତାକୁ ବୁଜି ଦେଉଛି। ଦେଖନ୍ତୁ, ଏବେ ମୁଁ ବୁଜି ଦେଇଛି। ଏବେ ଆସନ୍ତୁ ତାକୁ ବେଲିବା। ଦେଖନ୍ତୁ, ମୁଁ ଅଟା ଚୁନା ଦେଇ ଦେଇଥିଲି। ଏବେ ତାକୁ ଦେଇକିରି ଆଉ ଟିକେ ଅଟା ଚୁନା ଦେଇକି ମୁଁ ବେଲି ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଧୀରେ ଧୀରେ ବେଲିବେ। ଦେଖନ୍ତୁ, ଏବେ ମୋର ବେଲା ହେଇ ଆସିଲାଣି। ତାକୁ ପ୍ଲେଟ୍କୁ କାଢ଼ିଦେଲି। ସେହିପରି ଭାବରେ ମୁଁ ଆଉ ଗୋଟିଏ ବି ବେଲି ଦେଇଛି, ତାକୁ କାଢ଼ିଦେଲି। ଏପଟରେ ତାୱା ବସେଇଦେଲି, ତାତିଗଲାଣି। ଗୋଟେ ପରଟାକୁ ପକାଇଦେଲି। ପକାଇକି ତାକୁ ନଉଟେଇ ଦେଲି। ଏବେ ଏପଟ ସେପଟ କରି ନଉଟେଇ ଦେବି। ଏବେ ତେଲ ପକାଇ ଦେଉଛି। ଦେଖନ୍ତୁ, ତେଲ ପକାଇକି ତାକୁ ମୁଁ ଆଉ ଟିକେ ନଉଟେଇ ଦେବି।
ଦେଲି, ଗୋଟେ ସାଇଡ଼୍ ହେଇଗଲାଣି। ପରଟା କେତେ ସୁନ୍ଦର ବାଗରେ ଫୁଲି ଯାଇଛି ଦେଖନ୍ତୁ। ଏବେ ପରଟାଟିକୁ ମୁଁ ପ୍ଲେଟ୍କୁ କାଢ଼ି ଦେଉଛି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର।